ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଅମାନିଆ ଗାଡ଼ି ଚାଳକ ହୁସିଆର। ପ୍ରଥମ ଥର ଧରା ପଡ଼ିଲେ 2000 ଟଙ୍କା ଜରିମାନା ଦେବେ। ଦ୍ୱିତୀୟ ଥର ଧରା ପଡ଼ିଲେ 10,000 ଟଙ୍କା ଜରିମାନା ଦେବା ସହିତ ଆପଣଙ୍କର ଥାନାରେ ଗୋଟିଏ ଦିନ ଆପଣଙ୍କର ଗାଡ଼ି ରହିବ ବୋଲି ସୂଚନା ରହିଛି, ଯାହାକି ଏଭଳି କଠୋର ନିଷ୍ପତ୍ତି ନେଇଛି କଟକ କମିଶନରେଟ୍ ପୁଲିସ ବୋଲି ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା 2100 ବାଇକ୍ ଜବତ ହୋଇଥିବା ବେଳେ 3 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। ଆଉ ଯେଉଁ ଜରିମାନା ସବୁ ଆଦାୟ ହୋଇଛି, ସେଟା କରୋନା ମୁକାବିଲା ପାଇଁ ସେ ଲଗାଯିବ ବୋଲି ସୂଚନା ରହିଛି। ତେଣୁ ଆପଣମାନେ କେହି ବି ଗାଡ଼ି ବାହାରକୁ କାଢ଼ନ୍ତୁନି। ଯଦି କାଢ଼ୁଛନ୍ତି, ଯଦି ଧରା ପଡ଼ିବେ, ତାହେଲେ 10,000 ଟଙ୍କା ଫାଇନ୍ ଦେବେ, ତା ସହିତ ଆପଣଙ୍କ ଗାଡ଼ି ଗୋଟେ ଦିନ ଥାନାରେ ରହିବ। ତେଣୁ ନିଶ୍ଚିତ ସମସ୍ତେ ସଚେତନ ହୁଅନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4789 ବୋଲି ସୂଚନା ରହିଛି। ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚିଲା। 3 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 30 ପର୍ଯ୍ୟନ୍ତ IRCTC railway ବାତିଲ କଲା ତିନୋଟି ଘରୋଇ ଟ୍ରେନ୍, ଯାହାକି ବୁକ୍ ହୋଇଥିବା ଟିକେଟର ମୂଲ୍ୟ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ ବୋଲି ସୂଚନା ରହିଛି। ଟ୍ରେନ୍ ଗୁଡ଼ିକ ହେଉଛି କାଶୀ ମହାକାଳ ଏକ୍ସପ୍ରେସ, ଲକ୍ଷ୍ନୌ ନୂଆଦିଲ୍ଲୀ ତେଜସ୍ ଆଉ ଗୋଟେ ଅହମ୍ମଦାବାଦ ମୁମ୍ବାଇ ତେଜସ୍ ବୋଲି ରହିଛି, ଯାହାକି କରୋନା ଭାଇରସ ଯୋଗୁଁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ଚିକିତ୍ସା ପାଇଁ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରେ ଖୋଲିଲା କୋଭିଡ-19 ହସ୍ପିଟାଲ ବୋଲି ସୂଚନା ରହିଛି, ଯାହାକି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ହଷ୍ଟେଲ ପରିସରରେ ଏହି ହସ୍ପିଟାଲ ଆରମ୍ଭ ହୋଇଛି ବୋଲି ସୂଚନା ରହିଛି, ଯାହା ନେଇ ଗଜପତି ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ମୋ ବସ୍ ସେଲ୍ଟର ଗୁଡ଼ିକରେ ବସିଲା ପରିବା ହାଟ ବୋଲି ସୂଚନା ରହିଛି। ଆପଣ ଆପଣଙ୍କ ନିକଟତର ଘର ପାଖରେ ଥିବା ମୋ ବସ୍ ସେଲ୍ଟର ଗୁଡ଼ିକରେ ପାଖକୁ ଗଲେ ଆପଣମାନେ ସୁବିଧାରେ ପନିପରିବା ପାଇପାରିବେ ବୋଲି ସୂଚନା ରହିଛି। ଯେଉଁଠି ମୋ ବସ୍ ମାନେ ଯେଉଁଠି ଯେଉଁ ଷ୍ଟାଣ୍ଡ ସବୁ ରୁହେ, ବସ୍ ଷ୍ଟାଣ୍ଡ ଭଳିଆ, ଯେଉଁ ଷ୍ଟାଣ୍ଡରେ ଲୋକ ଛିଡ଼ା ହୁଅନ୍ତି, ଓକେ, ସେଇ ସେଲ୍ଟର ଗୁଡ଼ିକରେ ପରିବା ହାଟ ବର୍ତ୍ତମାନ ଭୁବନେଶ୍ୱରରେ ବସୁଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମାଗଣାରେ କରୋନା ପରୀକ୍ଷା କରାଇବା ପାଇଁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଯାହାକି କରୋନା ପରୀକ୍ଷା କରାଇବା ପାଇଁ ଘରୋଇ ଯେଉଁ ଲାବୋରେଟୋରୀ ଗୁଡ଼ିକ ରହିଛି, ସେମାନେ 4500 ଟଙ୍କା ନେଉଛନ୍ତି। ତ ସୁପ୍ରିମକୋର୍ଟ ଏଥିପାଇଁ ବହୁତ ଅସନ୍ତୋଷ ପ୍ରକାଶ କରିଛି। ସେ କହିଛି, କରୋନା ଚିକିତ୍ସା ପାଇଁ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଫ୍ରି ହେବ ବୋଲି ସୁପ୍ରିମକୋର୍ଟ ସବୁଙ୍କୁ ମାନେ ପରାମର୍ଶ ଦେଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସିଲ୍ ଅଞ୍ଚଳରେ ମୋବାଇଲ ATM ଆଉ ମିଲ୍କ ଭ୍ୟାନ୍ ବୁଲିଛି ବୋଲି ସୂଚନା ରହିଛି। ଲୋକଙ୍କ ଦୁଆର ମୁହଁରେ ବିଭିନ୍ନ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଇଛି ବୋଲି ସୂଚନା ରହିଛି। ଯେପରିକି ଭୁବନେଶ୍ୱର, ସୂର୍ଯ୍ୟନଗର, ବମିଖାଲ ଅଞ୍ଚଳରେ ବିଭିନ୍ନ ମାନେ ATM ସେବା, ମିଲ୍କ ଭ୍ୟାନ୍ ଏତିକି ସବୁ ଘର ଘର ଦୁଆର ଦୁଆର ଯୋଗାଇ ଦିଆଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ହଟାଇବା ପାଇଁ ପ୍ରତିଦିନ ତିଆରି ହେଉଛି 50 ଲକ୍ଷ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ବୋଲି ସୂଚନା ରହିଛି, ଯାହାକି ଆମେରିକା, ବ୍ରାଜିଲ ଆଉ ବିଭିନ୍ନ ଦେଶ ଭାରତକୁ ଅନୁରୋଧ କରିଛନ୍ତି ଏ ଟ୍ୟାବଲେଟ୍ ନେବା ପାଇଁ। ତେଣୁ 50 ଲକ୍ଷ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଭାରତରେ ପ୍ରତିଦିନ ପ୍ରସ୍ତୁତ ହେଉଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା, ଯାହାକି କୋରାପୁଟ ଜିଲ୍ଲା କୋଟପଡ଼ା ଅଞ୍ଚଳରେ ପଞ୍ଜୀକୃତ ଶ୍ରମିକମାନଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ପର୍ଯ୍ୟାୟକ୍ରମେ ସମସ୍ତ ବ୍ଲକ ଆଉ ପଞ୍ଚାୟତରେ ଶ୍ରମିକମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ତ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ 1500 ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ଶ୍ରମିକମାନଙ୍କୁ ଯେଉଁ ଘୋଷଣା କରିଥିଲେ ସରକାର 1500 ଟଙ୍କା ମିଳିବ ବୋଲି, ସମସ୍ତଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତଙ୍କୁ ମିଳିବ ବୋଲି ଆଶା କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଉବର ଆଉ ଫ୍ଲିପକାର୍ଟ କମ୍ପାନୀ ମିଶାଇଲେ ହାତ, ଏଣିକି ଲୋକଙ୍କ ଘରେ ପହଞ୍ଚାଇବ ଜରୁରୀ ସାମଗ୍ରୀ ବୋଲି ସୂଚନା ରହିଛି, ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।